ପଢ଼ିବା ପାଇଁ ଜଣେ ଯିବ, ବ୍ରହ୍ମଚାରୀ ଭାବରେ ଆଶ୍ରମରେ ରହିବ, ଶିକ୍ଷା ଗ୍ରହଣ କରିବ, ସେତିକି ବେଳେ ତାଙ୍କର କୂଳ, ଗୋତ୍ର ଆଉ ବାପାଙ୍କର ନାଁ, ପିତାଙ୍କର ନାଁ ଜାଣିବା ଗୁରୁଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ ଥିଲା, ଗୋଟେ ନିୟମ ଥିଲା। ତ ସେ ସତ୍ୟକାମକୁ ଚାହିଁଛନ୍ତି ମହର୍ଷି ଗୌତମ। ସେ ପିଲା ଭିତରେ ଗୋଟେ ଦେବତ୍ୱ ଆଉ ଦିବ୍ୟତ୍ୱକୁ ହୁଏତ ଅନୁଭବ କରିଛନ୍ତି, ତଥାପି ପଚାରିଛନ୍ତି, ହେ ବାଳକ, ତୁମର ପିତାଙ୍କର ନାଁ କ'ଣ, ତୁମର ଗୋତ୍ର କ'ଣ? କିଛି କହିପାରିନି ବାଳକଟି, ବରଂ କହିଛି, ଗୁରୁଦେବ, ମୁଁ ମୋର ପିତାଙ୍କର ନାଁ ଜାଣିନି, ମୋର ଗୋତ୍ର କ'ଣ ଜାଣିନି, ମୋର କୂଳ ମଧ୍ୟ କ'ଣ ମୁଁ ଜାଣିନି। ଆପଣ ମୋତେ ଯଦି ଟିକେ ସମୟ ଦେବେ, ମୁଁ ମୋର ମାଆଙ୍କୁ ଏକଥା ଯାଇ ପଚାରିକିରି ଆସିବି। ମହର୍ଷି ଗୌତମ କହିଛନ୍ତି, ଯାଅ ତୁମର ମାଆଙ୍କୁ ପଚାର। ସତ୍ୟକାମ ଦୌଡ଼ି ଦୌଡ଼ି ଯାଇଛନ୍ତି ମାଆଙ୍କ ପାଖକୁ। ମନରେ ଗୋଟେ